ବାଲିଯାତ୍ରା ମହୋତ୍ସବର ଆଜି ସପ୍ତମ ସନ୍ଧ୍ୟାରେ ଆଜି ଦର୍ଶକମାନଙ୍କୁ ଝୁମେଇଥିଲେ ପପୁ କମେଡି କିଙ୍ଗ ପପୁ ପମପମ୍ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଏବଂ ପପୁ ପମପମ୍। ଆଜି ଏକାମ୍ର ବାଲିଯାତ୍ରା ମହୋତ୍ସବର ଆଜି ହେଉଛି ସପ୍ତମ ସନ୍ଧ୍ୟା। ଏଥିରେ ଅନ୍ତରା ଦର୍ଶକମାନଙ୍କୁ ଜମେଇ ଦେଲେ, ନଚେଇ ଦେଲେ। କ'ଣ କହିବେ ଆପଣ ଦର୍ଶକମାନଙ୍କୁ ଆଉ ବାଲିଯାତ୍ରା ବିଷୟରେ?
ଗତ ବର୍ଷ ବି ଆସିଥିଲି, ଏ ବର୍ଷ ମଧ୍ୟ ପୁନର୍ବାର ସୌଭାଗ୍ୟ ମିଳୁଛି ଆସିବା ପାଇଁ। ଆଉ ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ବହୁତ ବହୁତ ଧନ୍ୟବାଦ ଦେବି କର୍ମକର୍ତ୍ତାଙ୍କୁ ଏ ସୁନ୍ଦର ଅପରଚୁନିଟି ପାଇଁ।
ଆଉ କ'ଣ କହିବେ ବାଲିଯାତ୍ରା ବିଷୟରେ? ଆପଣ କ'ଣ ଟିକେ କହିବେ ଆପଣ ଫ୍ୟାନ୍ମାନଙ୍କୁ?
ଏ ଅଞ୍ଚଳରେ ବାଲିଯାତ୍ରା ହେଉଛି, ଲୋକମାନେ ଏତେ ମାତ୍ରାରେ ଆସୁଛନ୍ତି, ମଜା କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ଏଇ ଯେଉଁ ସିରିଜ ଚାଲିଛି, ୟାକୁ ଏନ୍ଜୟ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏମିତି ବର୍ଷ ବର୍ଷ ଧରି ବାଲିଯାତ୍ରା ଚାଲିଥାଉ।
ଧନ୍ୟବାଦ।
ଥିଲେ ଯୋଉ ଡେଗଟା ଚର୍ଚ୍ଚା ଥିଲା ଏଠି, 12 ମାସରେ 13 ପର୍ବ, ସବୁ ଲାଗେ ନୂଆ ନୂଆ, କିନ୍ତୁ ବାଲିଯାତ୍ରା ଉପରେ ଗୋଟେ ଦର୍ଶକ ବନ୍ଧୁ ଆପଣଙ୍କର ମୁହଁରୁ ଶୁଣିବାକୁ ଚାହୁଁଛନ୍ତି ଯେ କ'ଣ ଚାହୁଁଛନ୍ତି?
ସବୁ କଥାକୁ ଗୀତରେ କହିଲେ ଭଲ ଲାଗିବନି, ଗୋଟେ ବଡ଼ କଥାଟେ କହିଦେଉଛି। ବାଲିଯାତ୍ରା କହିଲେ ବହୁତ ଲୋକ ଭାବନ୍ତି ଯେ ନଈ କୂଳରେ ବାଲି ଥାଏ, ସେ ବାଲି ଉପରେ କରନ୍ତି ବୋଲି ବାଲିଯାତ୍ରା।
ଆଜ୍ଞା।
କିନ୍ତୁ ମୁଁ ବି ବହୁତ ଲେଟ୍ରେ ଜାଣିଲି, ଜାଣିଥାନ୍ତୁ ବାଲି ଦୀପକୁ ଯାଉଥିଲେ ବୋଲି ତାକୁ ବାଲିଯାତ୍ରା କୁହାଯାଏ।
ଆଜ୍ଞା।
ଆକା ମା ବହି ପାନ ଗୁଆ ଥୋଇ ମାସକ ଧର୍ମ ତୋର ଆଉ ସବୁ ମୋର ବୋଲି କ'ଣ ଯେଉଁ କହନ୍ତି, ତ ସେ କଥାର ଆକା ମା ବହିର ଫୁଲ୍ ଫର୍ମ ଆମେ ବୋଧେ 100ରୁ 80 ଜାଣିନଥିବୁ ତା ମାନେ କ'ଣ।
ଆଜ୍ଞା।
ଆକ୍ଚୁଆଲି ଆଷାଢ଼, କାର୍ତ୍ତିକ, ବୈଶାଖ, ଆକା ମା, ମାର୍ଗଶିର ଏବଂ ବୈଶାଖ, ଏଇ ଚାରିଟା ମାସ ପୁଣ୍ୟ ମାସ ସେଇଥିରେ କୁହାହେଇଛି। ନହେଲେ ଆଉ ଜଣେ ମୋତେ କହିଲା ଆରେ ଆସ ଆକା କାରେ ମାର କାର ହେଉଛି କାର୍ତ୍ତିକ ମାସ ସଇଲା, ଆକା ମା ଆଉ ଆକା ଆସ କାର୍ତ୍ତିକ ମାସ ସଇଲା, କା ମାରେ କାର୍ତ୍ତିକ ମାସ ସଇଲା, ଆଉ ଭୟଙ୍କର ଭାବରେ ବହିରେ ଭୟଙ୍କର ଭାବରେ ମଟନ ଆଇଁଷ ଖାଇବା। ତ ଏ କାର୍ତ୍ତିକ ମାସ ସରିଗଲା, ଏବେ ମାର୍ଗଶିର ଆରମ୍ଭ ହେଇଯିବ। ଏଭଳିଆ ଭିତରେ ଆଜି ଭୁବନେଶ୍ୱରର ଏକାମ୍ର ବାଲିଯାତ୍ରା ହେଉଛି ବାଙ୍କୁଆଳରେ। ଏଟେ ସୁନ୍ଦର ଅର୍ଗାନାଇଜେସନ୍, ଦ୍ୱିତୀୟ ଥର ପାଇଁ ଏ ବର୍ଷ ହେଉଛି ଦ୍ୱିତୀୟ ବର୍ଷ, ଏବଂ ଗଲା ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। କଳା ଏବଂ କଳାକାରକୁ ଭଲ ପାଉଥିବା ଜାଗା ଇଏ, ଏବଂ ଅନୁଷ୍ଠାନର ମୁଖ୍ୟ କବିରାଜ ବାବୁ ଏବଂ ଆମ ବାବୁ ଭାଇ ଏଟା ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି। ସମସ୍ତେ କର୍ମୀ ଏବଂ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏକାମ୍ର ବାଲିଯାତ୍ରା ଭୁବନେଶ୍ୱରର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସହସ୍ରାୟୁ ହେଉ ଏ ଅନୁଷ୍ଠାନ। ଜୟ।
ଗଙ୍ଗାଧର ରିପୋର୍ଟ, ସଂଘର୍ଷ।